ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ପରେ ଆଜି ମାଙ୍କ ହୋଇଛି ମହାସ୍ନାନ। 108 ପାଣି ଗରାରେ ମାଙ୍କ କରାଯାଇଛି ମହାସ୍ନାନ। ଋଷିକୁଲ୍ୟା ନଦୀରୁ ସେବାୟତ ପରିବାରର ମାମାନେ ପାଣି ଆଣି 999 ପାହାଚ ଚଢ଼ି ଯାଇଥିଲେ ମନ୍ଦିର ଉପରକୁ। ପରେ ମାଙ୍କ ସମ୍ପନ୍ନ ହୋଇଥିଲା ମହାସ୍ନାନ। ଏହି ସମୟରେ ଶ୍ରୀ ସୂକ୍ତ, ଦେବୀ ସୂକ୍ତ ସହ ରାତ୍ରି ସୂକ୍ତ ଭଳି ତିନୋଟି ସୂକ୍ତଙ୍କୁ 108 ଥର ପଠନ କରାଯାଇଥିଲା। ବ୍ରହ୍ମପୁରର ବେଦ ପାଠଶାଳାରେ ଆସିଥିବା ଛାତ୍ର ତିନୋଟି ସୂକ୍ତକୁ ପାଠ କରିଥିଲେ। ଏହାପରେ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ମା ତାରାତାରିଣୀ। ଗତ 6 ତାରିଖରେ ମାଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ରୂପା ଅଳଙ୍କାରକୁ ଦୁର୍ବୃତ୍ତ ଲୁଟି ନେଇଥିଲେ। ମାଙ୍କୁ ଚୋରମାନେ ସ୍ପର୍ଶ କରିଥିବା ଯୋଗୁଁ ମାଙ୍କୁ ଏଭଳି ମହାସ୍ନାନ କରାଯାଇଛି ବୋଲି କହିଛନ୍ତି ସେବାୟତ।
ଆଜି ପ୍ରଥମେ ମାଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳ ଆଳତୀ ହେଲା ପରେ ସମସ୍ତ ସେବାୟତମାନେ ଋଷିକୁଲ୍ୟାଙ୍କୁ ଆବାହନ କରାଯାଇଥିଲା। ଋଷିକୁଲ୍ୟାଙ୍କୁ 108 ଗରା ନେଇକି ମାଙ୍କର 999 ପାହାଚ ଅତିକ୍ରମ କରି ସମସ୍ତ ସେବାୟତ ମାଙ୍କ ପାଖରେ ପୀଠରେ ଅବସ୍ଥାପିତ ହୋଇଥିଲେ ଏବଂ ସେଇ ଅର୍ଘ୍ୟ ସଂସ୍କାର ହେଲା ପରେ ଭଗବତୀଙ୍କୁ ମହାସ୍ନାନ ବିଧି କରାଯାଇଥିଲା। ଏଥିରେ 108 ଥର ଶ୍ରୀ ସୂକ୍ତ ପାରାୟଣ, ଦେବୀ ସୂକ୍ତ, ଅଥର୍ବ ବେଦ ଏବଂ ସାମବେଦ, ସବୁ ସମସ୍ତ ପ୍ରକାର ବେଦ ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ ସମସ୍ତ ବ୍ରାହ୍ମଣମାନେ ଏବଂ ସମସ୍ତ ସେବାୟତ, ଜିଲ୍ଲା ପ୍ରଶାସନ ସମସ୍ତେ ମାଙ୍କ ପାଖରେ ଶରଣାପନ୍ନ ହେଇଥିଲେ ଏବଂ କିଭଳି ଭାବରେ ମାନବ ଜାତିର ମଙ୍ଗଳ ହେବ, ଏବେ ସମଗ୍ର ବିଶ୍ୱର କିଭଳି ଭାବରେ ମଙ୍ଗଳ ହେବ, ସମସ୍ତେ ମାଙ୍କ ପାଖରେ ଶରଣାପନ୍ନ ହେଇଥିଲେ।
ଦୁଃଖର କଥା, ଏଠି ଆସି ଆମେ ଶୁଣିବାକୁ ପାଇଲୁ ମା ତାରାତାରିଣୀଙ୍କ ରତ୍ନ ଅଳଙ୍କାର, ହୀରା, ଆମର ରୂପା ମୁକୁଟ ସବୁ ଚୋରି ହେଇଯାଇଛି। କିନ୍ତୁ ତାର ସନ୍ଧାନ ଏବେ ଯାଏଁ ପାଇନୁ, କେହି ପାଇନାହାନ୍ତି। ଆଉ ସେଥିପାଇଁ ମାଆଙ୍କୁ କିଏ ଛୁଇଁଛି, କେଉଁ ଧର୍ମ ଲୋକ ଛୁଇଁଛି, କିପରି ଚୋରି ହେଇଛି, ସେ କଥା ବି ଆମେ ଜାଣିକି ଭାରି ଦୁଃଖିତ ହେଲୁ।
ସେପଟେ ମାଙ୍କ ମହାସ୍ନାନ ଯୋଗୁଁ ଆଜି ମାଙ୍କ ରୀତିନୀତିରେ 3 ଘଣ୍ଟା ବିଳମ୍ବ ହୋଇଥିଲା। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭୋରରୁ ଭକ୍ତଙ୍କ ଭିଡ଼ ଲାଗିଥିଲା। ମାଙ୍କ ମନ୍ଦିରରେ ଏଭଳି ଚୋରି ହୋଇଥିବା ସମ୍ପର୍କରେ ଜାଣିବା ପରେ ଭକ୍ତ ଦୁଃଖ ପ୍ରକାଶ କରିଥିଲେ ଏବଂ ଯେଉଁମାନେ ଏଭଳି ଚୋରି କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଭକ୍ତ। ଅନ୍ୟପକ୍ଷରେ ମାଙ୍କ ମନ୍ଦିରରେ ଚୋରି ହେବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତତ୍ପର ହୋଇଉଠିଛି। ମନ୍ଦିରରେ ସିସିଟିଭି କ୍ୟାମେରାକୁ ପୁନଃ କାର୍ଯ୍ୟକ୍ଷମ କରାଯାଉଥିବା ବେଳେ ଜଗୁଆଳି ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯିବ ବୋଲି କହିଛନ୍ତି ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ।
ମାଆଙ୍କର ଏ ବିପତ୍ତି ପଡ଼ିବା ଯୋଗୁରୁ ଗଲା କାଲି ରାତିରେ ଆମେ ମାଆଙ୍କ ପାଇଁ 108 ପାଣି ଧରି ଆସିଲୁ ଋଷିକୁଲ୍ୟା ନଦୀରୁ ମାଆଙ୍କର ଶୁଦ୍ଧିକରଣ ପାଇଁ।
ମନ୍ଦିର ସେବାୟତ ମହାସଂଘର ଆନୁକୂଲ୍ୟରେ ଆଜି ମାଙ୍କର ଏହି ମହାସ୍ନାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକାଳେ ମା ଋଷିକୁଲ୍ୟାଙ୍କର ପୂଜା ଅର୍ଚ୍ଚନା କରାଗଲା। ସେଠୁ 108 କଳସ ଆଣି ମାଙ୍କର ଅଧିବାସ ସ୍ନାନ ସରିସାରିଲା ପରେ ମାଙ୍କର ନୀତି, ଦୈନନ୍ଦିନ ନୀତି ଆରମ୍ଭ ହେବ।
ଗତ ମଙ୍ଗଳବାର ବିଳମ୍ବିତ ରାତିରେ ମା ତାରାତାରିଣୀଙ୍କ ପୀଠରୁ ହୋଇଥିଲା ଚୋରି। କୌଣସି ବିଧର୍ମୀ ଆସି ମାଙ୍କ ପୀଠରୁ ସୁନା ଅଳଙ୍କାର ମାନ ଚୋରି କରି ନେଇଥିଲା। ସେ ନେଇ ଆଜି ମାଙ୍କ ପୀଠରେ 108 କଳସ ଆଣି ମାଙ୍କୁ ପବିତ୍ର ସ୍ନାନ କରାଯାଇଛି ଏବଂ ଶୁଦ୍ଧିକରଣ କରାଯାଇଛି। ଗଞ୍ଜାମ ତାରାତାରିଣୀ ପୀଠରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।